ଏ ଦୁଃଖ ପରିସ୍ଥିତିରେ ଆମେ ତ ବ୍ରହ୍ମପୁରରେ ରହୁଛୁ, ଆମର ଫ୍ଲାଟ୍ ନମ୍ବର 405। ଆଉ ଶୁଣି ଶୁଣି ଆସିଲୁ ଏଇଟା ତାଙ୍କର ଟିକେ ଶେଷ ଇଏ ଦର୍ଶନ କରିବୁ ବୋଲି। ଭାଷା ନାହିଁ କିଛି କହିବା ପାଇଁ କି କୋହରେ ଏମିତି ହେଇଯାଇଛି, ଲୁହ ମଧ୍ୟ ବାହାରୁନି। ସିଏ ଆମ ପାଇଁ ବହୁତ ଗୋଟେ ବହୁତ ବଢ଼ିଆ ମଣିଷ ଥିଲେ। ଆମେ ତାଙ୍କୁ ହରେଇକି, ଆମ ଆପାର୍ଟମେଣ୍ଟ ହରେଇକି ବହୁତ ଅପୂର୍ଣ୍ଣ କ୍ଷତି କରିଛି। ସିଏ ଆମ ଘରକୁ ବି ଆସନ୍ତି, ଆମ ଘରେ ବସନ୍ତି, ସେ ସମସ୍ତଙ୍କ ସହିତ ବହୁତ ମିଳାମିଶା କରନ୍ତି। ଆଉ ତାଙ୍କର ପୁରୁଣା କ୍ଷତି ପାଇଁ ଆଉ ତାର କିଛି ଭାଷା ନାହିଁ କିଛି କହିବା ପାଇଁ। ଏମିତି ଅନଏକ୍ସପେକ୍ଟେଡ଼ ଘଟଣା ଗୋଟେ ଘଟିଯିବ ବୋଲି ଆମେ କେବେ ବି ଆଶା କରିନଥିଲୁ। ଆମେ ଭାବିଥିଲୁ ସେ ବହୁତ ଦମ୍ଭଦାର ଲୋକ, ନିଶ୍ଚୟ ତାଙ୍କର ଯେଉଁ ଯାହା ବି ତାଙ୍କର ଜୀବନରେ ଆସିଛି ଦୁଃଖ, ସେ ତାକୁ ନିଶ୍ଚୟ ପାର କରିଯିବେ ବୋଲି ଭାବିଥିଲୁ। ଏମିତି ଆମମାନଙ୍କୁ ଛାଡ଼ିକି ସେ ପଳେଇବେ, ଆମ ଆପାର୍ଟମେଣ୍ଟରୁ ସବୁଦିନ ପାଇଁ ତାଙ୍କର ଇଏ ଲୋପ ହେଇଯିବ, ଭାରି ଦୁଃଖଦାୟକ କଥା।